ତ ଏଥିରେ ଦେଖନ୍ତୁ, ଟୋଟାଲ୍ ଏମିତି ଭଲସେ ଆକୁ ଚିପୁଡ଼ିକି ଆକୁ, ଯେହେତୁ ଆମର ଗୋଟେ ପ୍ୟାକ୍ ଆମେ ବନାଉଛେ, ତ ଯେତିକି ଆମାଉଣ୍ଟର ଏଠି ଦରକାର ପଡ଼ିବ ବା ସେତିକି ଏଇ ଏକ୍ସଟ୍ରା ମଞ୍ଜି ଗୁଡ଼ିକୁ ଆମେ ସାଇଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏମିତି ପୋଛି ସାରିଲା ପରେ ଆପଣ ହାତ ମାରିବେ, ମୁହଁକୁ କେତେ ସ୍ମୁଥ୍ ଲାଗିବ। ଆପଣମାନେ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ। ପୁରା ମଇଶ୍ଚରାଇଜ୍ ହେଇଯାଇଥିବ ଆମ ସ୍କିନ୍, ଆଉ ଭଲସେ ଧୋଇ ସାରିଲା ପରେ ଡେଫିନେଟଲି ଏଇଟା ଗ୍ଲୋ ହିଁ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ହେଉଛି କି ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଆମର ଦୁଇଟି ଉପାୟରେ କାମ ଦେବ, ଯେଉଁଟାକି ସ୍କ୍ରବିଂର କାମ ଦେବ ଆଉ ଫେସ୍ ପ୍ୟାକ୍ର ମଧ୍ୟ କାମ ଦେବ। ତ ତାରି ଉପରେ ଆଜି ଆମେ ଭିଡ଼ିଓ ବନାଇବା। ଫ୍ରେଣ୍ଡସ୍, ଆମ ମୁହଁରେ ଯଦି କିଛି ଦାଗ ରହିଯାଇଥିବ, ଯଦି ବ୍ରଣର ଦାଗ ହେଉ କି କିଛି ପୁରୁଣା ଦାଗ ରହିଯାଇଛି, କି ଯଦି ଆମ ମୁହଁରେ ମାନେ ଗାତ ଗାତ ଚିହ୍ନ ହେଇଯାଇଥିବ, ମାନେ ମୁହଁ ଯଦି ଆମର ଗାଲ ଗୁଡ଼ିକ ସାଧାରଣତଃ ପ୍ରାୟତଃ ଗାତ ଗାତ ହେଇଯାଇଥାଏ, କଣା କଣା ଟାଇପ୍ର ହେଇଯାଇଥାଏ, ଯେଉଁଟାକି ଆମେ କୁହନ୍ତି ଓପେନ୍ ସ୍ପଟ୍ସ, ତ ତାର ମଧ୍ୟ ସଲ୍ୟୁସନ୍ ମିଳିପାରିବ। ଆମେ ଏମିତି ଆଜିର ହୋମ୍ ରେମେଡ଼ି ଟ୍ରାଏ କରିବା ଦ୍ୱାରା ଆମ ମୁହଁରେ ଥିବା ଗାତ ଗାତ ଚିହ୍ନ ବି ମଧ୍ୟ ଧୀରେ ଧୀରେ ଦୂର ହେଇଯିବ। ମୁହଁରେ ଯାହା ବି ବ୍ରଣ ଦାଗ, କଳା ଚିହ୍ନ ଅଛି, ସେଗୁଡ଼ିକ ରିମୁଭ୍ ହେବ। ଆମ ସ୍କିନ୍ଟା ଯେତେବେଳେ ଲାଇଟ୍ କରିବ, ମାନେ ଉଜ୍ଜଳ ଦେଖାଯିବ ଏଇ ଫେସ୍ ପ୍ୟାକ୍ ଟିକେ ୟୁଜ୍ କଲା ପରେ। ତ ଫ୍ରେଣ୍ଡସ୍, ତାରି ଉପରେ ଆଜି ହୋମ୍ ରେମେଡ଼ି ଆମେ ଆଜି ଏ ଭିଡ଼ିଓରେ ଦେଖିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଏବେ ଆମ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ପ୍ରଥମ ଥର ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି, ମାନେ କି ଯେଉଁ ଘଣ୍ଟି ଚିହ୍ନ, ସେଇଟାକୁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ ଆପଣ ସବୁ ଭିଡ଼ିଓର ଅପଡ଼େଟ୍ସ ପ୍ରଥମେ ପାଇପାରିବେ। ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଟୋଟାଲ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଦରକାର ଏଇଟା ମଧ୍ୟ ଆସିପାରିବ। ଯଦି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜିର ଏଇ ମୋଷ୍ଟ ପାୱାରଫୁଲ୍ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଯେଉଁଟାକି ଆମର କଫି। ହଁ ଫ୍ରେଣ୍ଡସ୍, କଫିରେ ବହୁତ ହିଁ ଏମିତି ପ୍ରପର୍ଟିଜ୍ ଆମର ଥାଏ, ଯେଉଁଟାକି ଆମ ସ୍କିନ୍କୁ ଲାଇଟ୍ କରିବାରେ, ବ୍ରାଇଟ୍ କରିବାରେ, ମୁହଁକୁ ଉଜ୍ଜଳ ଦେଖାଯିବାରେ ଆଉ ସବୁ ଦାଗକୁ ରିମୁଭ୍ କରିବାରେ ବହୁତ ହିଁ ହେଲ୍ପ କରେ। ତ ମୁଁ ସେଥିପାଇଁ ଗୋଟେ ଏମିତି ଗୋଟେ ସାଚେଟ୍ର 2 ଟଙ୍କିଆ ପାଉଚ୍ ଗୋଟେ ଏଇଠି ନେଇଯାଇଛି। ତ ଏବେ ଆମେ ଏଇଥିରେ ଏଟାକୁ ଦେଇଦେବା। ଏମିତି ଗୋଟେ ପ୍ଲେନ୍ର ଜାଗାଟେ କିଛି ରଖିନିଅନ୍ତୁ। ତାପରେ ଏଇ ସାଚେଟକୁ ଆମେ କାଟିକି ଏବେ ଏଇଥିରେ ଟୋଟାଲ୍ ପ୍ୟାକ୍ଟିକୁ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଥରକ ପାଇଁ ହିଁ ବନଉଛି, ତ ଏତିକି ଆମାଉଣ୍ଟର ନେଇଯାଉଛି। ଯଦି ଆପଣ ଟିକେ ଅଧିକ ଆମାଉଣ୍ଟର ବନେଇବାକୁ ଚାହୁଁଛନ୍ତି, ତ ଅଧିକ ଆମାଉଣ୍ଟର ମଧ୍ୟ ନେଇପାରିବେ। ଦୁଇଟି ପ୍ୟାକେଟ୍ ଏଠି ୟୁଜ୍ କରିନେବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ୟୁଜ୍ କରୁଛି। ଫ୍ରେଣ୍ଡସ୍, କଫିରେ ଆମର କାଫେନ୍ ନାମକ ଗୋଟେ ତତ୍ତ୍ୱ ଥାଏ, ଯେଉଁଟାକି ବହୁତ ହିଁ ହେଲ୍ପ କରିଥାଏ ଆମ ମୁହଁକୁ ଉଜ୍ଜଳ କରିବା ପାଇଁ। ତା ସହିତ ଫ୍ରେଣ୍ଡସ୍, କଫିରେ ଏଇ ଯେଉଁ ଦାନା ଦାନା ଖଣ୍ଡ ଖଣ୍ଡ ଟାଇପ୍ର ଥାଏ, ଏଇ ଯେଉଁ କଣିକା ଗୁଡ଼ିକ ଥାଏ ନା, ତ ଏଇଟା ଆମ ମୁହଁରେ ପୁରା ବଢ଼ିଆ ଗୋଟେ ସ୍କ୍ରବ୍ର କାମ ଦେଇଥାଏ, ଯେଉଁଟାକି ଆମ ମୁହଁରେ ଥିବା ଡେଡ୍ ସ୍କିନ୍କୁ ସବୁ ରିମୁଭ୍ କରିଦେଇଥାଏ, ଡେଡ୍ ସେଲ୍କୁ ବାହାର କରିଦେଇଥାଏ। ବ୍ଲାକ୍ ହେଡ଼୍ସ ଯାହା ବି ଥାଏ ଆମ ନାକ ଉପରେ, ହ୍ୱାଇଟ୍ ହେଡ଼୍ସ କି ବ୍ଲାକ୍ ହେଡ଼୍ସ, ତାକୁ ମଧ୍ୟ ବହୁତ ଇଜିଲି ଏଇ କଫି ରିମୁଭ୍ କରିଥାଏ। କଫି ଅଏଲି ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ। ଆମର ଯାହା ବି ମୁହଁରେ ଏକ୍ସଟ୍ରା ଅଏଲ୍ସ ଥାଏ, ତାକୁ ଆବଜର୍ଭ କରିନେଇଥାଏ। ନିହାତି ଆପଣମାନେ ଏହାକୁ ସପ୍ତାହକୁ ଦୁଇଥର ଫେସ୍ ପ୍ୟାକ୍ ବନେଇକି ନିହାତି ଭାବରେ ୟୁଜ୍ କରନ୍ତୁ। ସମସ୍ତଙ୍କ ସ୍କିନ୍କୁ ଏଇଟା ସୁଟ୍ କରିଥାଏ। ତ ଫ୍ରେଣ୍ଡସ୍, ଏଇଠି ତ ମୁଁ ଫାଷ୍ଟ ଏମିତି କଫି ନେଇଗଲି। ତ ସେକେଣ୍ଡ ଷ୍ଟେପ୍ରେ ଆମେ ଏଥିରେ ଦେବା, ଦେଖନ୍ତୁ, ମୁଁ ଏଠି କିଛି ଚିନିକି ରଖିନେଇଛି। ଯେହେତୁ ଆମେ ସ୍କ୍ରବ୍ର ଆଜି ୟୁଜ୍ କରୁଛେ, ଫେସ୍ ପ୍ୟାକ୍ର ୟୁଜ୍ କରୁଛେ, ତ ଚିନିଠୁ ବହୁତ ଭଲ ସ୍କ୍ରବର ଆଉ କିଛି ବି ନାହିଁ। ଚିନି ବହୁତ ହିଁ ମାନେ ଯେଉଁଟାକି ସୁଗାର ଆମର ବହୁତ ବଢ଼ିଆ ସ୍କ୍ରବ୍ କରିଥାଏ ଫେସ୍ରେ। ଏଇ ଯେଉଁ ଦାନା ଦାନା ଥାଏ ନା ସୁଗାରରେ, ଚିନିରେ, ତ ସେଇଗୁଡ଼ିକ ଆମ ମୁହଁରେ ଯେତେବେଳେ ଆମେ ସ୍କ୍ରବ୍ କରନ୍ତି, ତ ଏଗୁଡ଼ିକ ଆରାମସେ ଆମର ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ, ମୁହଁକୁ ନ୍ୟାଚୁରାଲ୍ ଭାବରେ ଗ୍ଲୋ କରିବାରେ ହେଲ୍ପ କରିଥାଏ, ଡେଡ୍ ସ୍କିନ୍କୁ ବାହାର କରିଦେଇଥାଏ। ତ ଡେଫିନେଟଲି ଆମ ମୁହଁ ଯେତେବେଳେ ସ୍କ୍ରବ୍ କରିବା, ଯେତେବେଳେ ସବୁ ମଇଳା ବାହାରିଯିବ, ତ ଡେଫିନେଟଲି ଆମ ମୁହଁ ଗ୍ଲୋ କରିବ ହିଁ କରିବ। ଏଥିରେ ଏମିତି ଛୋଟ ଗୋଟେ ଚାମଚ, ଆଉ ଗୋଟେ ଚାମଚ, ଯେତିକି କଫି ନେଇଛେ ସେତିକି ଆମାଉଣ୍ଟର ଚିନି ନେଇଯିବା। ବା ସେମିତି 2 ଚାମଚର ଚିନିକୁ ଏଥିରେ ଆଡ଼୍ କରିଦିଅନ୍ତୁ। ଗୋଟେ ବହୁତ ବଢ଼ିଆ ସ୍କ୍ରବର ଆମର ଏବେ ପ୍ରିପେୟାର ହେଇଯିବ, ଆଉ ଏଇଟା ଫେସ୍ ପ୍ୟାକ୍ରେ ବି ମଧ୍ୟ କାମ ଦେବ। ତ ଏବେ ଆମର ଦୁଇଟି ଜିନିଷ ଆଡ଼୍ କରିସାରିଲେ, ଏବେ ଥାର୍ଡ଼ରେ ଆମେ ଆଡ଼୍ କରିବା ଆମର ଲେମ୍ବୁ। ମୁଁ ଏମିତି ଛୋଟ ଖଣ୍ଡେ ଲେମ୍ବୁକୁ କାଟିକି ରଖି ନେଇଛି। ତ ଏଇ ଟୋଟାଲ୍ ଆମେ ଯେତିକି ଲେମ୍ବୁ ନେଇଛି, ସେତିକି ଆମେ ଏଥିରେ ଦେଇଦେବା, କାରଣ ଆମେ ରସକୁ ନେଇଯିବା। ଫ୍ରେଣ୍ଡସ୍, ଲେମ୍ବୁରେ ତ ଆମେ ସମସ୍ତେ ଜାଣିଛନ୍ତି ଭିଟାମିନ୍ ସି ବହୁତ ମାତ୍ରାରେ ଥାଏ, ଆଉ ଏଇଟା ଆମ ନ୍ୟାଚୁରାଲ୍ କ୍ଲିନଜର, ମୁହଁକୁ ନ୍ୟାଚୁରାଲ୍ ୱେରେ କ୍ଲିନ୍ କରିଥାଏ, କ୍ଲିନଜିଂ କରିଥାଏ, ସବୁ ବହୁତ ବଢ଼ିଆ ମଧ୍ୟ ମଇଳା ସବୁ ବାହାର କରିଦେଇଥାଏ, ମୁହଁକୁ ଅଟୋମେଟିକ୍ ଗ୍ଲୋ ଆଣିଥାଏ ଲେମ୍ବୁ। ତ ଅଏଲି ସ୍କିନ୍ ପାଇଁ ମଧ୍ୟ ବହୁତ ହିଁ ଲେମ୍ବୁ ଭଲ ହୋଇଥାଏ। ସ୍ପେଶିଆଲି ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଲେମ୍ବୁକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ଡେଫିନେଟଲି ଆପଣମାନେ ଫେସ୍ ପ୍ୟାକ୍ରେ ୟୁଜ୍ କରନ୍ତୁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଲେମ୍ବୁକୁ ସ୍କିପ୍ କରିଦିଅନ୍ତୁ। ତ ଏଥିରେ ଦେଖନ୍ତୁ, ଟୋଟାଲ୍ ଏମିତି ଭଲସେ ଆକୁ ଚିପୁଡ଼ିକି ଆକୁ, ଯେହେତୁ ଆମର ଗୋଟେ ପ୍ୟାକ୍ ଆମେ ବନାଉଛେ, ତ ଯେତିକି ଆମାଉଣ୍ଟର ଏଠି ଦରକାର ପଡ଼ିବ ବା ସେତିକି ଏଇ ଏକ୍ସଟ୍ରା ମଞ୍ଜି ଗୁଡ଼ିକୁ ଆମେ ସାଇଡ଼୍ କରିନେବା।
ଦେଖନ୍ତୁ, ଭଲସେ ଏଇଠି ଆମେ ଲେମ୍ବୁ ରସ ସବୁ ଦେଇଦେଲେ, ତାକୁ ଟିକେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆମର ଏବେ ଟୋଟାଲ୍ ଏଇଟା ରେଡ଼ି ହେଇଗଲା। ଏବେ ଆଉ ଗୋଟିଏ ଜିନିଷ ଆମେ ଆଡ଼୍ କରିଦେବା, ଯେଉଁଟାକି ଆକୁ ଟିକେ ଆର ପ୍ରପର୍ଟିଜ୍କୁ ଆଉ ଟିକେ ବଢ଼େଇ ଦେବ। ଆଉ ସେଥିପାଇଁ ଏଠି ଆମେ ଆଉ ଗୋଟିଏ ଜିନିଷ ଆଡ଼୍ କରିନେବା। ଏଠି ମୁଁ ଦେଖନ୍ତୁ କିଛି କୋକୋନଟ୍ ଅଏଲ୍ ରଖିନେଇଛି, ଚାମଚ ପାଖାପାଖି ମିଶାଇ ନେବା। ଏଇଟା ସବୁ ପ୍ରକାର ସ୍କିନ୍ର ଲୋକମାନେ ଏହାକୁ ୟୁଜ୍ କରିପାରିବେ, କିଛି ଫ୍ରେଣ୍ଡସ୍ ଅସୁବିଧା ନାହିଁ। ଯେହେତୁ ଏଥିରେ ଆମର ଲେମ୍ବୁ ଆଉ ଅଲଗା ଜିନିଷ ସବୁ ଆମେ ଏଠି କଫି ମିଶାଇଛେ, ଚିନି ମିଶାଇଛେ, ତ ଏଇଟା ତାର ପ୍ରପର୍ଟିଜ୍କୁ ଆଉ ଟିକେ ବଢ଼େଇ ଦେବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ସବୁ ସ୍କିନ୍ ଟାଇପ୍ସ ଲୋକମାନେ ଏହାକୁ ଆରାମସେ ଇଜିଲି ୟୁଜ୍ କରିପାରିବେ। ତ ଏବେ ଭଲସେ ଏହାକୁ ଦେଖନ୍ତୁ ଆମେ ମିକ୍ସ କରିନେଲେ, ଆମର ଭଲ ପ୍ୟାକ୍ ଗୋଟେ ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି ଆମେ କେମିତି ଏଟାକୁ ମୁହଁରେ ଲଗେଇବା ଆଉ କେମିତି ମୁହଁର ସ୍କ୍ରବ୍ କରିବା। ତାକୁ ବେଶୀ ଫେଣ୍ଟିବାନି, ଆମର ବାସ୍ ଥରେ ଦୁଇଥର ମିକ୍ସ କରିଦେବା। ଆମର ଏଇ ଦାନା ଦାନା ହିଁ ରହିବା ନିହାତି ଜରୁରୀ ମୁହଁର ସ୍କ୍ରବିଂ ପାଇଁ। ତ ଫ୍ରେଣ୍ଡସ୍, ଆମେ ଏବେ ମୁହଁରେ ଏହାକୁ ଲଗେଇ ନେବା। ଆପଣମାନେ ଯେତେବେଳେ ବି ମୁହଁରେ କିଛି ଫେସ୍ ପ୍ୟାକ୍ ବା ଏମିତି ସ୍କ୍ରବିଂ କରୁଛନ୍ତି, ତ ତା ପୂର୍ବରୁ ମୁହଁକୁ ଫାଷ୍ଟ ଟିକେ ସାଧା ପାଣିରେ ସଫା କରିନିଅନ୍ତୁ, ମୁହଁକୁ କ୍ଲିନ୍ କରିନିଅନ୍ତୁ, ତାପରେ ଆଉ ଯାହା ବି ଲଗେଇବାର ଅଛି ଆପଣ ଲଗାନ୍ତୁ। ସେମିତି କଲେ ଟିକେ ଭଲ ରେଜଲ୍ଟ ମିଳିବ। ଯଦି ଖାଲି ଆମେ କିଛି ମେକଅପ୍ସ ଉପରେ ଲଗେଇ ଦେଉଛୁ, ତ ତା'ର ଡିମେରିଟ୍ସ ବହୁତ ରହିଥାଏ। ସେଥିପାଇଁ ମୁହଁକୁ ସଫା କରିକି କ୍ଲିନ୍ କରିକି ତାପରେ ବ୍ୟବହାର କରନ୍ତୁ। ତ ମୁହଁକୁ ମୁଁ ଏଠି ଗୋଟେ ଓଦା କପଡ଼ା ରଖିନେଇଛି। ଏବେ ମୁହଁକୁ ମୁଁ ପୋଛି ନେବି ଓଦା କପଡ଼ାରେ, ମୁହଁକୁ ଟିକେ ସଫା କରିନେବା। ଫ୍ରେଣ୍ଡସ୍, ଏବେ ହେଇଗଲା। ଏବେ ଆମେ ଯେଉଁ ପ୍ୟାକ୍ଟିକୁ ବନେଇଛନ୍ତି ସ୍କ୍ରବ୍ ପାଇଁ, ତ ତାକୁ ଆମେ ସ୍କ୍ରବ୍ କରିବା। ଆପଣ ଏମିତି ଗୋଟିଏ ଡିରେକ୍ସନ୍ ହିଁ ସର୍କୁଲାର ମୋସନରେ ଆମେ ଏହାକୁ ସ୍କ୍ରବ୍ କରିବା, ହେଲେ ଟିକେ ଭଲ ରେଜଲ୍ଟ ମିଳିବ। ଆଉ ଯାହା ବି ଆମର ଡେଡ୍ ସ୍କିନ୍ ସବୁ ଥିବ, ଡେଡ୍ ସେଲ୍ ସବୁ ଧୀରେ ଧୀରେ ଏଗୁଡ଼ିକ ବାହାରି ଆସିବ। ଫ୍ରେଣ୍ଡସ୍, କଫିରେ ବି ମଧ୍ୟ ଆମର ଏଜିଂ ସାଇନ୍କୁ କମ୍ କରିବାର ପ୍ରପର୍ଟିଜ୍ ରହିଥାଏ, ଯେଉଁଟାକି ଆମର ଯେତିକି ବି ଏଜ୍ ଥାଏ ତା ଏଜ୍କୁ କମ୍ କରିକି ଏଜ୍କୁ ଆମର କମ୍ କରିବାରେ ହେଲ୍ପ କରିଥାଏ। ଏଜ୍କୁ ତ କମ୍ କରେ ନାହିଁ, କିନ୍ତୁ ଆମକୁ ଲାଗିବ ଯେ ଆମକୁ ଯେମିତି କମ୍ ଏଜ୍, ସେମିତି ଏଜିଂ ସାଇନ୍କୁ କମ୍ କରିବାର ପ୍ରପର୍ଟିଜ୍ ରହିଥାଏ କଫିରେ। ତ ଏଇ ଟାଇପ୍ର କରିକି ଆକୁ ଆମେ ଭଲସେ ଭଲସେ ଏମିତି ସ୍କ୍ରବ୍ କରି ନେଉଥିବା, ଯେମିତିକି ଚିନି ଗୁଡ଼ିକ ପୁରା ଭଲସେ ଆମର ବା କଫିର ଯେଉଁ ଦାନା ଦାନା ଟାଇପ୍ର ଥାଏ, ସେଗୁଡ଼ିକ ଯେମିତି ମୁହଁରେ ଟିକେ ଭଲସେ ଆବଜର୍ଭ ହେଇପାରିବ ଆଉ ମେଲ୍ଟ ହେଇପାରିବ। ଏମିତି କରିବା ଦ୍ୱାରା ଆଉ ସ୍ପେଶାଲି ତ ଯେଉଁମାନଙ୍କର ଆଖି ତଳର ଏଇ ପାଖ କଳା ଦାଗ ପଡ଼ିଛି, ସେଇ ଜାଗାରେ ଆପଣମାନେ ଏହାକୁ, ଆଉ ଯେଉଁମାନଙ୍କର କୁଞ୍ଚପଣ ରହୁଛି, ସ୍କିନ୍ରେ ଭାଙ୍ଗ ଭାଙ୍ଗ ଦେଖାଯାଉଛି, ତ କଫି ଡେଫିନେଟଲି ଆପଣମାନେ ୟୁଜ୍ କରନ୍ତୁ। ଆଖି ତଳରେ ମଧ୍ୟ ଏମିତି ମାରି ନିଅନ୍ତୁ, ଫଳରେ ଡାର୍କ ସର୍କଲ୍ ଯାହା ବି ସବୁ ଥିବ ସେଗୁଡ଼ିକ ମଧ୍ୟ ଦୂର ହେବ। ତ କଫିର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସକୁ ସର୍ଟ ଆଉଟ୍ କରିବାର କ୍ଷମତା ଅଛି। ସପ୍ତାହକୁ ନିହାତି ଆପଣମାନେ ଦୁଇଥର ଏହାକୁ ଲଗାନ୍ତୁ। ଗୋଟିଏ ଥର ଆପଣମାନେ ଲଗେଇକି ଦେଖନ୍ତୁ, କେତେ ମୁହଁ ପୁରା ଲାଇଟ୍ କରିବ, ଗ୍ଲୋ ଦେଖାଯିବ, ଉଜ୍ଜଳ ଦେଖାଯିବ। ଗୋଟିଏ ଦିନ ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, କେତେ ବଢ଼ିଆ ଏହାର ରେଜଲ୍ଟ ରହିବ। ନିଜେ ଆପଣମାନେ ବ୍ୟବହାର କରିଲେ ତାପରେ ହିଁ ଆପଣମାନେ ଏହାକୁ ଜାଣିପାରିବେ। ତ ଏବେ ଆମେ ପୁରା ଲଗେଇ ନେଲେ, ମୋର ଏଇଟା ଯାହା ବି କିଛି ବଳିଲା ମୁଁ ୟାକୁ ଷ୍ଟୋର୍ କରିନେବି। ଏଇଟା ଆରାମସେ 2-3 ଦିନ ଆମର ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିପାରିବ, କିଛି ପ୍ରୋବ୍ଲେମ୍ ହେବନି। ତାକୁ ଆପଣମାନେ ଷ୍ଟୋର୍ କରିନିଅନ୍ତୁ। ମୁଁ ଏଇଟା ଏବେ ଫ୍ରିଜ୍ରେ ଷ୍ଟୋର୍ କରିନେବି। ତ ଯାହା ବି ହାତରେ ରହିଲା, ଆମେ ତାକୁ ଟିକେ ଭଲସେ ଏମିତି ଏମିତି ମାସାଜ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି। ଏବେ ମୁଁ ମୁହଁଟିକୁ ଏଠି ପୋଛି ନେଉଛି ଓଦା କପଡ଼ାରେ, ତାପରେ ଧୋଇ ନେବି। ଟିକେ ଆକୁ ଟିକେ ଏମିତି ସ୍କ୍ରବ୍ କରି କରି ପୋଛି ନିଅନ୍ତୁ ଭଲସେ, ତ ଏଇଟା ବହୁତ ଆରାମସେ ଆମର ବାହାରିଯିବ। ତ ଆମେ କେତେ ସହଜ ଉପାୟରେ ଆମେ ମୁହଁକୁ ଆମର ସ୍କ୍ରବ୍ କରିନେଲେ। ତ ଫ୍ରେଣ୍ଡସ୍, ଏମିତି ପୋଛି ସାରିଲା ପରେ ଆପଣ ହାତ ମାରିବେ, ମୁହଁକୁ କେତେ ସ୍ମୁଥ୍ ଲାଗିବ, ଆପଣମାନେ ନିଜେ ଥରେ ଟ୍ରାଏ କରିକି ଦେଖନ୍ତୁ। ପୁରା ମଇଶ୍ଚରାଇଜ୍ ହେଇଯାଇଥିବ ଆମ ସ୍କିନ୍, ଆଉ ଭଲସେ ଧୋଇ ସାରିଲା ପରେ ଡେଫିନେଟଲି ଏଇଟା ଗ୍ଲୋ ହିଁ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆମେ ଦେଖିନେଲେ, ଏଇ ପରିକା ଥିଲା। ଆପଣମାନେ ନିହାତି ଏହାକୁ ବ୍ୟବହାର କରନ୍ତୁ ଆଉ ତାର ଭଲ ରେଜଲ୍ଟସ୍ ଡେଫିନେଟଲି ପାଇବେ। ଭଲ ରେଜଲ୍ଟସ୍ ପାଇଲା ପରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କ ଏଇଟା କେତେ ଇଫେକ୍ଟିଭ୍ ରହିଲା। ତ ଫ୍ରେଣ୍ଡସ୍, ଏଇପରି ଥିଲା ଆଜିର ଭିଡ଼ିଓ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ତ ନିହାତି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching all. Love you guys. ତ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।